Guys, welcome to another vlog. ଆମେ ଆଜି ଆସିଛୁ ଧଉଳି, ଯେମିତି ଆପଣମାନେ ଦେଖିପାରୁଥିଲେ। ମୁଁ ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଆମେ। ତେବେ ଇଏ ହେଲା ଭ୍ୟୁ। ଆମେ ଯାଉଛୁ ରକ୍ ଏଡିକ୍ଟ ଦେଖିବା ପାଇଁ। ଏଇଟା ପଢ଼ିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚିଯାଇଛୁ। ଏବେ ଅଶୋକଙ୍କ ରକ୍ ଏଡିକ୍ଟ ଆମେ ଏଠି ଆସିଥିଲୁ ଦେଖିବା ପାଇଁ। ବହୁତ ଭଲ ଜାଗା, ମୁଁ ଆଗରୁ ବି ଏଠିକି ଆସିଛି। ତେବେ ଚାଲନ୍ତୁ, ମୁଁ ଦେଖାଉଛି। ପାଲି ଭାଷାରେ ବୁଝେଇବି କେମିତି?
କଣ ଲେଖା ହେଇଛି?
ଏ ଯେଉଁ ସବୁ ଲେଖା ହେଇଛି, ସେଗୁଡ଼ା ସବୁ ପାଲି ଲାଙ୍ଗୁଏଜରେ ଲେଖା ହେଇଛି, ଯେଉଁଗୁଡ଼ା କି ମୋତେ ଆସିବନି। ମାନେ ତ ଗଛ ପାଖରେ କ'ଣ ଏ ଜାଗାକୁ ଏଇପଟେ ଯିବା। ଏବେ ଆମେ ଯାଉଛୁ ଉପରକୁ। ଉପରେ ପାର୍କ ଅଛି। ଏ କ'ଣ ମୁଁ କହିଲି ତ ପାହାଚ ହେଇଥିବ।
ନୟାଗଡ଼ ପୁଣି ସଭା ଉପରକୁ ଯୋଉ ଗୋଟେ ଗୁଫା ଅଛି, ତା ଭିତରକୁ।
ଯା ହଉ।
I won't make it out alive. There were days when I felt like my head was on too tight. But you
ତ ଆମର ବୁଲାବୁଲି ଏବେ ସରିଗଲାଣି, ଚାଲନ୍ତୁ ଯିବା। ମୁଁ ଏବେ ଆପଣମାନଙ୍କୁ ନେଇକି ଯାଉଛି ଧଉଳି ଶାନ୍ତିସ୍ତୂପ ଆଡ଼ିକି। ତେବେ ଚାଲନ୍ତୁ।
Too blue. Yeah, you're bright.
ଚଢ଼ିଗଲେ ବସିବ ଆରାମସେ।
ହୋଟେଲଟା ସିରିୟସଲି ମୁଁ ଚାଲିପାରୁନି। ଆମେ ଆସିକି ପହଞ୍ଚି ଯାଇଛୁ। ଆମେ ତଳେ ଅଛୁ, ଏବେ ଯିବୁ ଉପରକୁ। ଏଠି ଜଣେ ବଜାଉଛନ୍ତି ବହୁତ ଭଲସେ।
ବହୁତ ବଢ଼ିଆ ସବୁ ନା ପୁରା ରିଟୁ।
ଆମେ ଯାଉଛୁ ଉପରକୁ, ତେବେ ଚାଲନ୍ତୁ ଯିବା ଦେଖିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଉପରେ। ଇଏ ରହିଲା ପଛରେ ଧଉଳି ଶାନ୍ତିସ୍ତୂପ। ମୁଁ କେବେ ଦେଖିନଥିଲି ଏମିତି, ମାନେ ମୁଁ କେବେ ହେଲେ ଏଠିକି ଆସିନଥିଲି, ଆସିଥିଲି ବଟ୍ ଖରା ବହୁତ ଜୋର ହେଉଛି, ସେଥିପାଇଁ ଚାହିଁ ହେଉନି ବିଲକୁଲ ବି। ତେବେ ଦେଖନ୍ତୁ, ଇଏ ହେଉଛି ଦୟା ନଦୀ, ଯେଉଁଠିକି କଳିଙ୍ଗ ଯୁଦ୍ଧ ପରେ ନଦୀର ରଙ୍ଗ ପୁରା ସମ୍ପୂର୍ଣ୍ଣ ଲାଲ ହେଇଯାଇଥିଲା, ଯାହାକୁ ଦେଖିକି ଅଶୋକଙ୍କ ମନ ପରିବର୍ତ୍ତନ ହେଇଯାଇଥିଲା। ଇଏ ହେଲା ସେଇ ଦୟା ନଦୀ। ତେବେ ଏ ପଛରେ ହେଲା ଦୟା ନଦୀ। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଦେଖି ଶାନ୍ତି ଲାଗୁଛି ନା।
ସମସ୍ତେ ଫଟୋ ଉଠେଇଛନ୍ତି, ବଟ୍ ମୋର ଗୋଟେ ବି ଭଲ ଫଟୋ ଆସିନି। ଗୋଟେ ଏମିତି ଆଣିନଥିଲେ। ଛାଡ଼ିଆ ଛାଡ଼ିଆ ଛାଡ଼ିଆ।
ଏବେ ଦେଖନ୍ତୁ, ଏବେ ଆମେ ବୁଲିକି ପଳେଇ ଆସିଲୁଣୁ। କମେଣ୍ଟ ବକ୍ସରେ ମୋତେ ଜଣେଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଯାଉଛୁ ଏବେ। ମୁଁ କେତେବେଳେ ଗଡ଼ି ଗଡ଼ିକା ତଳେ ଯାଇକି ପଡ଼ିଥିବି।
ଏବେ ଆମେ ଯାଉଛୁ, ଏବେ ବୁଲା ସରିଗଲା, ଏବେ ଯାଉଛୁ ଘରକୁ। ବହୁତ ଭଲ ଲାଗିଲା ଆଜି ବୁଲାଟା ନା?
ପ୍ଲେସ୍ଟା କେମିତି ଲାଗିଲା?
ବହୁତ ହିଁ ଭଲ ଲାଗିଲା।
ଏଗୁଡ଼ା ସବୁ
ବହୁତ ଶାନ୍ତି ଲାଗିଲା ନା?
କୋଭିଡ଼ ଯୋଗୁଁ ସବୁ ବନ୍ଦ ଥିଲା, ମାନେ ଆସୁନଥିଲେ ଟୁରିଷ୍ଟ, ଏବେ ଆସିବା ଆରମ୍ଭ କରିସାରିଲେଣି। ପିଲର କେହି ନାହାନ୍ତି ଏଠି।
ସେ ଖାଇବନି।
ମୁଁ କେତେବେଳେ ହଁ କହିଲି?
ତୁ ତ ନିଜେ ମନା କରୁଛୁ। ମତେ କାହିଁକି ଛତୁ ବିରକ୍ତ ଲାଗେ।
ବହୁତ ସମୟ ହେଲା ଖାଇଲାଣି, ଖାଇବା କରୁଛି ମୁଁ ସରୁନି।